ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ କାଲି ରାତିର ଆମର ଏଣ୍ଡୁରି ପିଠା ହେଇଥିଲା, ତାଳ ଏଣ୍ଡୁରି ପିଠା। ମୋ ବୋଉର ବହୁତ ଫେଭରେଟ୍। ମୋ ବୋଉ ତାଙ୍କ ଘରୁ ମଗେଇଥିଲା ତାଳ ଏଣ୍ଡୁରି ପିଠା, ସରି, ତାଳ ମଗେଇଥିଲା। ତାଳ ଆଣିକି ଆମେ ପିଠା ରେଡ଼ି କଲୁ। କାଲି ରାତିର ପ୍ରୋସେସ୍ କେମିତି, ତାଳ ପିଠାର କେମିତି ପ୍ରୋସେସ୍ଟା, ଚାଲନ୍ତୁ ଆମେ ଦେଖିବା।
ଦେଖନ୍ତୁ, ମୋ ଦାଦା ତାଳ ଘୋରୁଛନ୍ତି, ରସ ବାହାରୁଛି। ରସ ବାହାରିକି ସବୁ ତଳେ ରହୁଛି ଆଉ ସେଇ ରସ ଚାଉଳରେ ମିକ୍ସ କରାହେବ। ମୋ ବୋଉ ରେ ପାଣିରେ ଚାଉଳ ବତୁରେଇ ଥିଲା, ତାକୁ ବାହାର କଲା। ବାହାର କରିସାରିକି ତାକୁ ପାଉଡ଼ର କରାହେବ। ପାଉଡ଼ର କରିସାରିଲା ପରେ ସେ ମିଶିବ ତାଳ ରସରେ ଚାଉଳ। ଆମର ତାଳ ପିଠା ରେଡ଼ି ହେଉଛି। ଏଇଟା କ'ଣ? ଏଇଟା କ'ଣ?
ଚୁନା, ତାଳ ରସ ତ ଚାଉଳ ଚୁନା।
ଚାଉଳ ଚୁନା ଆଉ ତାଳ ରସ ମିକ୍ସିଂ ହେଉଛି ଆଉ ମୋ ବୋଉ ଗୋଳଉଛି।
ତୁ ଆସୁନୁ କରିବୁ।
ବାପ ଘରେ ଖାଇକି ଆସିଥିଲା ପିଲାବେଳେ, ଆଉ ଏବେ ଖାଇବାକୁ ମନ କରିଛି। ମୋ ମାମୁଁ ନେଇକି ଆସିଛନ୍ତି, ତାଳ ନେଇକି ଆସିଥିଲେ। ସେ ବର୍ତ୍ତମାନ ତାଳ ରସ ଚାଉଳ ଚୁନା ଗୋଳେଇକି ଏଣ୍ଡୁରି ପିଠା କରିବ। ଆଉ ଦେଖିବା କେମିତି କ'ଣ କରୁଛି ଏଣ୍ଡୁରି ପିଠା। ଏଇଗୁଡ଼ା ହେଉଛି ଆମର ତାଳ ରସ। କାଲିଠୁ ଆମେ ରସ ବାହାର କରି ରଖିଥିଲୁ। ଖୁମ୍ବ ଆଳୁ ପତ୍ରରେ ଏଣ୍ଡୁରି କରାହେବ। ଦେଖ କେମିତି ଏଣ୍ଡୁରି ହେଉଛି, ପ୍ରୋସେସିଂଟା ଦେଖ। ଏଇ ପତ୍ର ଆକୁ ପୁଣି ସିଝା ହେବ ନା। ଇଏ ହେଉଛି ମୋ ସାନ ନାନୀ ଆସିଛି।
ଆସିଛି ଆମ ଘରକୁ କହିଲେ।
ଏଇଠି ମୋ ଭଣଜା, ମୋ ଭଣଜା, ସରି, ମୋ ଭାଣିଜୀ ପାଠ ପଢ଼ୁଛି। ତିନିଟା ପିଠା ହେଇଗଲା। ମୋ ବୋଉକୁ ତାଳ ପିଠା ବହୁତ ଭଲ ଲାଗେ। ବୋଉ, ଭଲ ଲାଗେ ନା?
ମୁଁ ପିଲାବେଳେ ବହୁତ ଖାଇଛି। ମୁଁ ପିଲାବେଳେ ବହୁତ ଖାଏ। ମୋ ବୋଉ ବହୁତ ଇରା କରେ ଏଣ୍ଡୁରି ପିଠା, ଆଉ ଆମେ ବହୁତ ଖାଉ। ବର୍ତ୍ତମାନ ଖାଇବାକୁ ମୁଁ କହିଲି, ଆମ ଗାଁ ବାପ ଘରେ ତାଳ ପିଠା, ମାମୁଁକୁ କହିଲି ଆଣିଦେଲେ, ତାଳ ପିଠା ଖାଇବା ପାଇଁ କରୁଛି।
ରେଡ଼ି କରୁଛି ଖାଇବାକୁ ଆଉ। ହଉ।
ଆମ ଏଠି ନାହିଁ।
ଆମର ଏଠି ତାଳ କମ୍ ମିଳେନା, ତାଳ ମିଳେନା। ଆମର ଏଠି ନଡ଼ିଆ ଗଛ ପ୍ରବଳ, ତାଙ୍କ ଘରେ ତାଳ ଗଛ ପ୍ରବଳ। ତାଙ୍କ ଘରୁ ତାଳ ନେଇକି ଆସିଥିଲେ। ପିଠା ରେଡ଼ି ହେଉଛି। କୋଲା କୋଲାରେ ଥୁଆ ହେଲା। ବହୁତ ସାରା ହେଇଗଲାଣି ପିଠା। ତାପରେ ପାଣି ଗରମ ହେଉଛି। ଆମର ଗ୍ୟାସରେ ପାଣି ବସିଗଲା। ପାଣି ଗରମ ହେଲା ପରେ ଆଉ ପିଠାକୁ ସିଝା ହେବ। ଦେଖିବା ପ୍ରୋସେସିଂଟା କେମିତି କ'ଣ ହେଉଛି ଆଗକୁ। ପାଣିରେ ପିଠା ବସିଲା, ଆକୁ ଘୋଡ଼ା ହେବ। ଇଟିଲି ଛାଞ୍ଚ ହେଇଥିଲେ ଭଲ ହେଇଥାନ୍ତା ନା? ଘୋଡ଼ା ହେଇଗଲା। ସିଝିଲା ଯାଏଁ ଆମେ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ ହାଇ କରିଦେଲୁ ଆଉ ଦେଖିବା ପିଠା କେମିତି କ'ଣ ହେଉଛି। ମୋ ଖୁଡ଼ି ଚାହା କରିବେ। ଦେଖ ତାଙ୍କ ନୂଆ ଚୁଲି, ସେ ଚୁଲି।
ନୂଆ ଗ୍ୟାସ, ଦେଶୀ ଗ୍ୟାସ।
ଦେଶୀ ଗ୍ୟାସ୍, ଦେଶୀ ଗ୍ୟାସ୍ ଚୁଲି ଲଗେଇଲେ ଆଉ ଚାହା ଟିକେ କରିବେ, ଚାହା କରିକି ଦେବେ। ଚାହା କି ପିଠା କ'ଣ ମୁଁ ତ ଜାଣିନି, ସେ ତ କହିଲେ ଚାହା ବୋଲି। ନାଇଁ ନାଇଁ ନାଇଁ, ଇଏ ତ ଚାହା ଛାଞ୍ଚ ନୁହଁ। ନାଇଁ, ଏ ସିଏ ବି ତାଳ ପିଠା କରିବେ, ଏ ଇଟିଲି କରିବେ। ଏଇଠି ତାଙ୍କ ତାଳ ପିଠା ରେଡ଼ି। ଏଣ୍ଡୁରି କରିବେ, ଇଟିଲି କରିବେ। ତାଙ୍କ ପ୍ରୋସେସିଂ ସରିଯାଇଛି ଆଗୁଆ। ଆଙ୍କର କ'ଣ ଆଇଟମଟା ଟିକେ ଅଲଗା ପ୍ରକାର ଦେଖାଯାଉଛି। ସୁଜି ପକେଇଛ କି?
ଭାଣେଜି ଦେଖ, ମନ୍ତ୍ର ପଢ଼ିବ, ଶିବ ତାଣ୍ଡବ ମନ୍ତ୍ର କହିଦେ। ତାଣ୍ଡବ ଗୀତ ଗାଇବା ପୂର୍ବରୁ ଆମର ଆଜି ଅଗଷ୍ଟ 15ରେ ଆମର ଜାତୀୟ ସଙ୍ଗୀତଟା ହେଇଯାଉ, ଗାଇଦେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସ୍ୱାଧୀନ ଭାରତ କି ସ୍ୱାଧୀନ ଭାରତ କି ସ୍ୱାଧୀନ ଭାରତ କି ବନ୍ଦେ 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 ଜୟ ଯବାନ।
ଜୟ। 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 ମାତରମ୍। ମାତରମ୍। ମାତରମ୍।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ଇନକଲାବ।
ଜୟ। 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 ପାଳନ କରନ୍ତୁ। ପାଳନ କରନ୍ତୁ। ପାଳନ କରନ୍ତୁ।
शाबाश बेटा।
ବାପା ବାଙ୍ଗାଲୋର ବାସିନ୍ଦା ଆଉ ହେଭି ଡ୍ୟୁଟି, ବାଙ୍ଗାଲୋରରେ ଗୋଟେ ପୋଲିସ ସିଏ, ଆଉ କମ୍ପାନୀ ଜଗୁଛନ୍ତି। ମାନେ କମ୍ପାନୀ ଜଗା ପୋଲିସ ମାନେ ଜାଣିପାରୁଥିବ ତ ଆପଣ।
ଜୟ।
ହନୁମାନ ଚାଳିଶା କହିଲୁ ଯେ ଆମର।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି। ବରନଉଁ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ହାଥ ବଜ୍ର ଔ ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହଇ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ।
ଜୟ ବଜରଙ୍ଗବାଲି। ଏ ହେଉଛି ଆମ ରଚନା ବାନାର୍ଜୀ। ଆପଣ ଭାବୁଥିବେ ଫିଲ୍ମ ରଚନା ବାନାର୍ଜୀ, ନାଇଁ ନାଇଁ, ଏ ମୋ ସାନ ଭଉଣୀ, ଟିକି ଭଉଣୀ, ସୁନା ଭଉଣୀ ରଚନା। ୟା ନାଁ ହେଉଛି ରଚନା, ହିରୋଇନ ରଚନା। କିନ୍ତୁ ନାକଟା ଟିକେ ରଚନା ଭଳିଆ ନାହିଁ, ଟିକେ ନାକଟା ଟିକେ ବସି ଯାଇଛି। ଏ ହେଉଛି ମୋ ଦାଦା ଝିଅ, ଦେଖନ୍ତୁ ରଚନା ବାନାର୍ଜୀ। ଖାଲି ତ ଲାଜ କରୁଛି ଆଉ ଏ କି ହସ ନା। ମୋ ଖୁଡ଼ିର ଇଟିଲି ବସିଛି, ଦେଖ କେଡ଼େ ବଡ଼ ଇଟିଲି ଛାଞ୍ଚ। ଆମ ପଡ଼ାଟା ଖାଇବେ। ବର୍ତ୍ତମାନ କିଛି ସମୟ ତାକୁ ଛାଡ଼ି ଦେଇକି ମୋବାଇଲରେ ଟାଇମ୍ ପାସ୍ କରୁଛନ୍ତି। ଆଉ ଦେଖନ୍ତୁ, କମେଡ଼ି ଦେଖୁଛନ୍ତି ସେ, ସିଏ ଖାଲି କମେଡ଼ି ଦେଖୁଛନ୍ତି, ଦେଖନ୍ତୁ। ହଉ, ଆମ ପିଠା କେତେ ବାଟ ଗଲା ଆମେ ଟିକେ ଦେଖିବା, ଆଉ ସିଝିଲାଣି କି ନାହିଁ ଟିକେ ଚେକ୍ କରିଦେବା। ବାପରେ, ପିଠା ଦେଖନ୍ତୁ, ପିଠା ତ ମୁଁ ଜାଣିପାରୁନି କେମିତି କ'ଣ ସିଝିଲାଣି କି ନାହିଁ। ନା ନାଇଁ, ଆଉ ଟିକେ ସିଝିବ। ହେଇନି ହେଇନି। ଏଇଟା ରସଟା ତ ତାତିଥିବ। କପଡ଼ା କାହିଁ?
ଥରେ ତତେ ନାଇଁ ଦେଖିଲେ ମୋର୍ ନାଇଁ ମରେ, ମୋର ବିଜନେସ୍ ମତେ ମାରିଦେଲା ରେ। ମୁଇଁ ଜିରି ମଲି ଜିରି ମଲି ତୋ ଚେହେରା ଖାଲି ଖାଲି ହାଏ।
ଆମର ପିଠା ହେଇସାରିଲାଣି, ଆଉ ତାକୁ ଆମେ ଦେଖି ବର୍ତ୍ତମାନ କାଢ଼ିବା। ଆଉ ଗରମ ଗରମ ଖାଇହେବନି, ଗରମ ଗରମ ଖାଇଲେ ମୁଣ୍ଡ ବୁଲେଇବ। ଆକୁ ଥଣ୍ଡା ହେଲେ ଖିଆ ହେବ, ଆଉ ବାସି ଖାଇଲେ ଆ ଟେଷ୍ଟଟା ମଜା ଲାଗିବ। ଆଉ ତ ଗରମ ହେଉଛି, ମୁଁ ସାର୍ଟ ଫାର୍ଟ କିଛି ପିନ୍ଧିନି, ଆଉ କ'ଣ କରିବା? ଚାଲନ୍ତୁ ଦେଖିବା। ପିଠା ଆମର ବାହାରି ପଡ଼ିଲା, ରେଡ଼ି ହେଇଗଲା, ଦେଖନ୍ତୁ। ହଁ ହଁ, ପିଠା ରେଡ଼ି। ବହୁତ ଗରମ ଅଛି। ଆଉ ଭିତରଟା ଦେଖିବା କେମିତି କଲର୍ ଅଛି, ଟିକେ ଆଡ଼ିଲୁ। ଦେଖନ୍ତୁ ପିଠା, ଏଣ୍ଡୁରି ପିଠା। ରହିଥା ରହିଥା।
ରେଡି ହେଇଗଲା।
ତାଳ ଏଣ୍ଡୁରି ରେଡ଼ି ହେଇଗଲା ଆମର।
ଆମର ଆଜି ତାଳ ପିଠା ହେଇଛି।
ସୋ ଫ୍ରେଣ୍ଡସ୍, ଏବେ ଆପଣ ଦେଖିଲେ ଭିଡ଼ିଓଟି, ପିଠା କେମିତି କ'ଣ ପ୍ରୋସେସିଂ ହେଉଛି। ଯଦି କରିବାର ଥିବ କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଛୋଟିଆ କମେଣ୍ଟଟେ କରିଦେବେ। ସୋ ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶିବ ଶମ୍ଭୁ।